ହାଇ ଏଭ୍ରିୱାନ୍, ଦେଖନ୍ତୁ ଏଠି ମୋ ଝିଆରୀ ବସିକି ଖେଳୁଥିଲା। ମୁଁ ତାକୁ ଆସିକି କହିଲି ହାଇ କରିଦେ, ସେ ହାଇ କରିଦେଉଛି ଆପଣମାନଙ୍କୁ ସମସ୍ତଙ୍କୁ। ଆଉ ସେ ଟିଭି ଦେଖୁଛି କହୁଥିଲା। ଆଉ ମୁଁ କହିଲି ଖାଇବୁ ନା? ହଁ ଖାଇବି। ଆଉ ଏପଟେ ଚାଲି ଆସିଲିଣି ମୁଁ ରୁଟି ସେକିବା ପାଇଁ। ଦେଖନ୍ତୁ ରୁଟି ସେକି ନେଇଯାଉଛି। ଆଉ ଆଜି ଚାଉଳ ରୁଟି କରୁଛି ମା, ଚାଉଳକୁ ଜନ୍ତିକି ଯେଉଁ ରୁଟି ହୁଏ। ଆଉ ଚିକେନ୍ ହେଇଛି, ଚିକେନ୍ କଷା ଆଉ ଚାଉଳ ରୁଟି ହେଉଛି। ଆଉ ଟିକେ ଟିକେ ମୋତେ ବି ଥଣ୍ଡା ହେଇଯାଇଛି। ତ ଥଣ୍ଡା ମାନେ ଟିକେ ଏମିତି ନର୍ମାଲ୍ ଯେଉଁ ଥଣ୍ଡା ହୁଏ ସେମିତି ଥଣ୍ଡା ଟିକେ ହେଇଯାଇଛି। ବର୍ଷା ପାଗ ଆଜି, ଭଲ ଲାଗୁନି ଦେହ ହାତ। ଆଉ ସେଥିପାଇଁ ରୁଟି ଖାଇଦେବା ସମସ୍ତେ, ଆଉ ଭାତ କରିବିନି। ଆଉ ପିଲାମାନେ ତ ଭାତ ପ୍ରିୟ ନୁହଁ, ଆଉ ଚିକେନ୍ ଆଉ କଷା ଚାଉଳ ରୁଟି ଖାଇବେ। ଦେଖନ୍ତୁ ମୁଁ ଏଠି ସେକି ନେଇଯାଉଛି ଚାଉଳ ରୁଟିକୁ। ଆଉ ସେପଟେ ମା କହୁଛି, ଆଉ ଚାଉଳ ରୁଟି ତୁ ଭଲ ଭାବରେ ସେକି ପାରିବୁ ନା? ମୁଁ କହିଲି ହଁ, ମୁଁ ସେକି ପାରିବି। ଆଉ ନା କେତେ ଦିନ ତୁ ସେକିନୁ, ଆଉ ସେଥିପାଇଁ ମୁଁ ପଚାରିଛି। ମୁଁ କହୁଛି ହଁ, ସେକି ନେଇଯିବି। ଆଉ ମା ସେପଟେ ବେଲିକିନା ଦେଉଛି। ଆଉ ଖଡ଼ିକାଟାରେ ଚାଉଳ ଜନ୍ତି ଥିଲା, ସେଥିପାଇଁ ଲାଗିଯାଇଛି, ସେ ଖଡ଼ିକାଟାରେ ହେଉନି। ମୁଁ ଆଉ ଗୋଟେ ଇଏ ଜାଗା ନେଇ ମାଆକୁ ଦେଖାଉଛି, ଦେଖ ମୁଁ ସେକିଛି। ଆଉ ଅଟା ରୁଟି ବି କରିଦେଇଛି। ଆଉ ଚାଉଳ ରୁଟି ଝିଅ ଖାଇବ କି ନ ଖାଇବ, ଆଉ ଅଟା ରୁଟି ବି କରିଦେଇଛି ଆଗରେ। ଆଉ ଏପଟେ ମୁଁ ଦେଖନ୍ତୁ ସେକି ନେଇଯାଉଛି। ଆଉ ଦେଖନ୍ତୁ ଏଇଟା କେତେ ସୁନ୍ଦର ଫୁଲିବ। ଆଉ ସେଟା ମୁଁ ଫୁଲିବାଟା ଆପଣମାନଙ୍କୁ ଦେଖେଇ ପାରିଲିନି ଆଉ ସୁଟିଂ କରିପାରିନଥିଲି। ଏଇଟା ଦେଖନ୍ତୁ କେତେ ଭଲ ଭାବରେ ଫୁଲି ଯାଉଛି। ଆଉ ଦେଖନ୍ତୁ କେତେ ସୁନ୍ଦର ଫୁଲିଛି। ଆଉ ସେ ଖଡ଼ିକାରେ ଭଲ ହେଲାନି, ସେଥିପାଇଁ ଏଇଟା ଆଣିକିନା ଦେଖନ୍ତୁ ଆଉ କେମିତି ଦାବି ଦେଉଛି, କେତେ ସୁନ୍ଦର ଭାବରେ ଫୁଲି ଯାଉଛି। ଆଉ ତାପରେ ମୁଁ ଆଉ ଗୋଟେ କରି ନେଇଯାଉଛି, ଆଉ କରିକି ଦେଖେଇଦେଲି କେତେ ସୁନ୍ଦର ଫୁଲିଲା। ତାପରେ ଆଉ ଗୋଟେ କରି ନେଇଯାଉଛି। ଆଉ ଦିନେ ଦିନେ ଜମା ସୁଟିଂ କରିବା ପାଇଁ ଭଲ ଲାଗେନି, ସେଥିପାଇଁ ଆଜି ବି ସୁଟିଂ କରିବା ପାଇଁ ଜମା ଭଲ ଲାଗୁନଥିଲା। ଆଉ ସେଥିପାଇଁ ସବୁଦିନ ବାରିପଦାରେ ତ ରହିଛି, ମାନେ ନିହାତି ଗୋଟେ ଗୋଟେ ଭିଡ଼ିଓ ପୋଷ୍ଟ କରିବି ବୋଲି ଆପଣମାନଙ୍କୁ କହିଥିଲି। ଆଉ କିନ୍ତୁ ଛୋଟ ଭିଡ଼ିଓ ମୁଁ କରୁଛି, ବଡ଼ ଭିଡ଼ିଓ କରୁନି। ଆଉ ଆଜି ଯିବାର ଅଛି, ହଁ ବାହାରିଲୁଣି। ଆଉ ବାହାରିଲା ବେଳେ ଆପଣଙ୍କ ସହ କଥା ହେଇପାରିଲିନି। ଏବେ ରାସ୍ତାରେ ମୁଁ ଟିକେ ନେଇଯାଉଛି। ଏଇଠି ବାଇପାସ୍ରେ ଆମେ ଉଠି ଆସିଛୁ। ଆଉ ବାପା ମାସ୍କ ଭୁଲି ଯାଇଥିଲେ ତ ଘରକୁ ଯାଇଛନ୍ତି ମାସ୍କ ଆଣିବା ପାଇଁ। ଆଉ ମାସ୍କ ନ ପିନ୍ଧିଲେ ତ କୁଆଡ଼େ ଯାଇପାରିବୁନି। ସେ ଭୁଲି ଯାଇଥିଲେ ମାସ୍କ ନେବା ପାଇଁ, ସେଥିପାଇଁ ଯାଇଛନ୍ତି। ଆଉ ମୁଁ ସେଠି ଏକା ଛିଡ଼ା ହେଇଥିଲି, ତ ମୁଁ ଏମିତି ନେଇଯାଇଛି ଭ୍ୟୁ ଟିକେ। ଆଉ ବାଇପାସ୍ରେ ଦେଖନ୍ତୁ ଭ୍ୟୁ, ଆଉ ରାସ୍ତା କାମ ହେଉଛି। ଦେଖନ୍ତୁ କେମିତି ନୂଆ ରାସ୍ତା କାମ ହେଉଛି। ଆଉ ସେପଟେ ଗଲେ ଆଉ ଡାରଘାଟ ଗୁଲେଇ ପଡ଼ିବ। ଆଉ ଦେଖନ୍ତୁ କେମିତି ହେଇଛି। ଏପଟେ ହେଇ ଟ୍ରକ୍ ସବୁ ଯାଉଛି। ଆଉ ଏଇ ବସ୍ଟା ଦେଖନ୍ତୁ ଯାଉଛି, କିନ୍ତୁ କେହି ବସିନାହାନ୍ତି ବସ୍ରେ, କେହି ବସିନାହାନ୍ତି, ପୁରା ଫାଙ୍କା ବସ୍ଟା ଯାଉଛି। ଦେଖନ୍ତୁ ପୁରା ଫାଙ୍କା ବସ୍ଟା ଯାଉଥିଲା। ଆଉ ଦେଖନ୍ତୁ ଏପଟେ କେତେ ସୁନ୍ଦର ଭ୍ୟୁ ହେଇଛି। ଆଉ ରାସ୍ତା ମଝିରେ ସବୁ କାମ ଚାଲିଛି। ଆଉ ମୁଁ ଯେତିକି ପାରିଛି ଆଉ ଭ୍ୟୁ ନେଇଯାଇଛି, ଆପଣମାନଙ୍କ ସହ ସେୟାର କରିଦେଉଛି। ଦେଖନ୍ତୁ ପୁରା ବାରିପଦା ଆଉ ଟାଉନଟାକୁ ମୁଁ ଦେଖିବା ପାଇଁ ଆଜି ଚେଷ୍ଟା କରିଛି, କିନ୍ତୁ ଯେତିକି ମୋ ଦ୍ୱାରା ସମ୍ଭବ ହେବ ମୁଁ ସେତିକି ସୁଟିଂ କରିବି। ଦେଖନ୍ତୁ ଆଉ ବଢ଼ିଆ ଦେଖାଯାଉନି? ଆଉ ଏବେ ହେଇଛି 4:30, କିନ୍ତୁ 4:30ରେ ଭ୍ୟୁଟା କେମିତି ଦେଖାହେଉଛି ଦେଖନ୍ତୁ, ପୁରା ସନ୍ଧ୍ୟା ସନ୍ଧ୍ୟା ଦେଖାହେଉଛି। ଆଉ ମେଘୁଆ ପାଗ କରିଛି। ଆଉ ମୋ ଭଏସ୍ରୁ ଆପଣମାନେ ଜାଣିପାରୁଥିବେ ମୋତେ ଟିକେ ଇଏ ହେଇଯାଇଛି, ତାମାନେ ଦେହ ଯେମିତି କିଛି ଦିନ ହେଲା ତ ଦେହ ମାନ୍ଦାଳିଆ ମାନ୍ଦାଳିଆ ଲାଗୁଛି, ସେଥିପାଇଁ। ଆଉ ଏଇଟା ମୁଁ ଦେଖନ୍ତୁ ଗାଡ଼ିରେ ଗଲା ପରେ କିଛି ଭ୍ୟୁ ନେଇଯାଇଛି। ଆଉ ଦେଖନ୍ତୁ, ଆଉ ପର୍ଟିକୁଲାର ଜାଗା ତ ମୁଁ କହିପାରୁନି। ଏଇଟା ଗୋଟେ ମନ୍ଦିର, ଶିବ ମନ୍ଦିର। ଆଉ ଦେଖନ୍ତୁ ଚାଲିଲି। ଆଉ ଏଇଟା ପୁରା ବାରିପଦା ପୁରା ଟାଉନଟା ଭିତରେ ଆମେ ପଶିଗଲୁଣି। ଆଉ ଏଇଟା ବାଜାଜ ସୋରୁମଟା। ଆଉ ଯେଉଁମାନେ ବାରିପଦାରେ ଅଛନ୍ତି ତ ସେମାନେ ନିଶ୍ଚିତ ଜାଣିଥିବେ ଏ ଗଳି ସନ୍ଧି। ଆଉ ଏପଟେ ଦେଖନ୍ତୁ ଚାଲିଲୁ ଆମେ ମାର୍କେଟ। ଆଉ ଏପଟେ ଦେଖନ୍ତୁ ଏଇ ଆମେ ଯାଉଛୁ। ଆଉ ଏଠି ଗୋଟେ ପୁଣି ଶିବ ମନ୍ଦିର ଅଛି। ଆଉ ଏଠି ବସଷ୍ଟାଣ୍ଡ ପାଖକୁ ଆମେ ପହଞ୍ଚିଗଲୁଣି, ବାରିପଦାର ବସଷ୍ଟାଣ୍ଡ ପାଖକୁ ପହଞ୍ଚିଗଲୁଣି। ବସ୍ ଗୁଡ଼ା ଦେଖନ୍ତୁ କେମିତି ଲମ୍ବାରେ ଛିଡ଼ା ହେଇଛି। ଏ ବସ୍ ସବୁ ଖତ ଖାଇଯିବ, କେମିତି ଜମା ତ ଚାଲୁନି, ସେମିତି ହିଁ ଛିଡ଼ା ହେଇଛି। ଏଟା ଶିବ, ଇଏ ବି ଶିବ ମନ୍ଦିର। ଆଉ ଦେଖନ୍ତୁ ଯାହା ପାରିଛି ଟିକେ ଟିକେ ଭ୍ୟୁ ନେଇଯାଇଛି। ଆଉ ବସ୍ ସବୁ ଚାଲିଛି, ଚାଲିଛି କହୁଛି, ଛିଡ଼ା ହେଇଛି। ଦେଖନ୍ତୁ କେତେ ବସ୍, ବସଷ୍ଟାଣ୍ଡ ପାଖରେ ବସ୍ ଲାଗିଛି। ହେଇ ଖେମଜି ଆମେ ପହଞ୍ଚିଗଲୁ। ଆଉ ଖେମଜିରୁ ଆମେ କ'ଣ ନେବୁ ସେଟା ତ ଘରେ ଦେଖେଇବି, କାହିଁକିନା ଖେମଜି ଭିତରେ ତ କ୍ୟାମେରା ଆଲାଉ ନାହିଁ, ସେଥିପାଇଁ। ଆଉ ଏଠି ବାପା ବସିଛନ୍ତି। ଆଉ ଖେମଜି ଭିତରେ ପଶିକି ସୁନା ଆଣି ସାରିଲା ପରେ ଦେଖନ୍ତୁ, ଆଉ ମୁଁ ଏଠି ହୋଟେଲକୁ ଆସିଯାଇଛି। ହୋଟେଲରେ ନେଇଯିବି ରସମଲେଇ ନେଇଯିବି। ଆଉ ପିଲାମାନଙ୍କ ପାଇଁ କ'ଣ ନେବି ବୋଲି ଭାବୁଥିଲି, ଦୋସା ନେବି ବୋଲି ଭାବୁଥିଲି, କିନ୍ତୁ ବାପା ମନା କଲେ, ଦୋସା ନେନା, ରସମଲେଇ ନେଇଯା। ରସମଲେଇ ନେଇଗଲି। ଦେଖନ୍ତୁ ଦୋକାନ, ହୋଟେଲଟା ନୂଆ ହୋଟେଲ ହେଇଛି, କେତେ ସୁନ୍ଦର ସବୁ ସଜା ହେଇଛି। ଦେଖନ୍ତୁ ଏପଟେ ଚକୋଲେଟ୍, ଆଇସ୍କ୍ରିମ୍।
ଆଉ ସେପଟେ ପାହାଡ଼ ରସଗୋଲା ଭଳିଆ ବାରିପଦାରେ ବି ପାହାଡ଼ ରସଗୋଲା ମିଳୁଛି। ଦେଖନ୍ତୁ କେତେ ସୁନ୍ଦର ରସଗୋଲା ହେଇଛି। ଆଉ ଦେଖନ୍ତୁ, ମୁଁ ହୋଟେଲର ପୁରା ଭ୍ୟୁ ନେଇ ଆସିଛି। ଆଉ ମୁଁ ହୋଟେଲରୁ ବାହାରି ଆସିଲିଣି। ଆଉ ଏଠି ନା ସବୁ ସାନିଟାଇଜ୍ ହେଉଛି। ଆଉ ଦେଖନ୍ତୁ, ଘରେ ପହଞ୍ଚିଗଲି। ଆଉ ଘରେ ପହଞ୍ଚିଗଲା ବେଳକୁ ସମସ୍ତେ ଝିଅ ରସମଲେଇ କାଢ଼ିକି ଖାଇଲାଣି। ଆଉ ଦେଖନ୍ତୁ, ସେ ଖାଉଛି। ଆଉ ଏଠି ବାପା। ଆଉ ଏଠି ମୁଁ ଚେକ୍ କରି ନେଇଯାଉଛି ହାରଟା ଆଉ କେତେ ହେଉଛି। ଏଇଟା ଝିଅ ପାଇଁ ଆଣିଛି, କିନ୍ତୁ ମୁଁ ଦେଖୁଛି କେତେ ଲମ୍ବା ହେଉଛି ବୋଲି ଦେଖୁଛି। ଆଉ ଦେଖିଦେଲି, ଏତିକି ଲମ୍ବା ହେଇଛି। ମୁଁ ଲଗେଇନି, ସେମିତି ଦେଖିଦେଉଛି। ହାଇ।
Hi everyone.
ଝିଅ କହୁଛି ହାଇ ଏଭ୍ରିୱାନ୍। ଆଉ ଏଠି ଦେଖନ୍ତୁ, ଏଠି ମା ଝିଅ ବସିଯାଇଛୁ। ଆଜି ପୁରା ଛୋଟ ଭିଡ଼ିଓ ହେଇଛି, ଆପଣମାନେ ଦେଖିବେ, ଏନ୍ଜୟ କରିବେ। ଆଉ ସେମିତି କିଛି ରେସିପି ତ ଏଠି ଦେବିନି କହିଛି। ଆଉ ଏମିତି ଛୋଟ ଛୋଟ ଭିଡ଼ିଓ ପୋଷ୍ଟ କରି ଚାଲିବି। ଆଜି ମୋର ଲେଟ୍ ହେଇଗଲାଣି ଭିଡ଼ିଓ ପୋଷ୍ଟ କରିବାରେ। ଆଉ ଆଜି ଯାଇଥିଲି ଟିକେ ବାପାଙ୍କ ସାଙ୍ଗରେ ମାର୍କେଟ। ଆଉ ଝିଅର ଚେନ୍ଟା ଛିଡ଼ି ଯାଇଥିଲା, ଝିଅର ଚେନ୍ ଗୋଟେ ଆଣିବା ପାଇଁ ଆଉ ନେଇ ଆସିଛି। ଖେମଜି ଯାଇଥିଲି। ଆଉ ମାର୍କେଟ ତ ଏବେ ବୁଲିବା ସିଚୁଏସନ୍ ନାହିଁ, ବହୁତ ମାର୍କେଟରେ ଖରାପ ସିଚୁଏସନ୍ ଏଇନା ଚାଲିଛି ଆଉ କୋଭିଡ଼ ସକାଶେ। ଆଉ ବେଶୀ ବୁଲାବୁଲି ନ କରିକି ଖାଲି ଯେତିକି କାମ ଥିଲା କାମ ସାରିକି ପଳେଇ ଆସିଲୁ। ଆଉ ଆସିକି ଏଠି ବସି ଯାଇଛୁ। ଆଉ ଝିଅକୁ ଚେନ୍ ବି ପିନ୍ଧେଇ ସାରିଲିଣି। ଆଉ ଆପଣମାନଙ୍କ ସହ ଆପଣ ସେୟାର ବି କରିଦେଇଛି। ଆପଣମାନଙ୍କୁ କେମିତି ସେୟାର ନ କରିବି କହିଲେ? ଆଉ ସେୟାର ବି କରିଦେଇଛି। ଆଉ କ'ଣ କହିବି, ଆପଣମାନେ ବହୁତ ସପୋର୍ଟ କରୁଛନ୍ତି ମୋର ଭିଡ଼ିଓ ସବୁ, ବାରିପଦାର ଭିଡ଼ିଓ ଆପଣମାନେ ବହୁତ ଏନ୍ଜୟ କରୁଛନ୍ତି। ମୁଁ ଦେଖୁଛି, ଆପଣମାନଙ୍କୁ ବହୁତ ଖୁସି ଲାଗୁଛି। କମେଣ୍ଟରେ ଭଲ ଭଲ କମେଣ୍ଟ ସବୁ ଲେଖୁଛନ୍ତି, ସେଥିପାଇଁ thank you so much. ଆଉ ଏମିତି ଆଗକୁ ମଧ୍ୟ ସପୋର୍ଟ କରିଥାନ୍ତୁ। ଆଉ ଝିଅ, ମୋ ଝିଅ ଖାଲି ହସୁଛି। ଆଉ କାଲି ଜଣେ ମୋ ସବସ୍କ୍ରାଇବର କହିଛନ୍ତି, ସବସ୍କ୍ରାଇବର ନୁହଁ ତ, ସେ ମୋ ବହୁତ ଭଲ ଫ୍ରେଣ୍ଡ ବି, ଆଉ କହିଛନ୍ତି ଆଉ ତମେ ମା ଝିଅ ପୁରା ସମାନ ଦେଖାଯାଉଛ ନା, ମା ଝିଅ ତୁମ ସାନ ଭଉଣୀ ଝିଅ ଆଉ ତମେ ପୁରା ଫେସ୍ ମିଶି ଯାଉଛି। ଆଉ ତାଙ୍କୁ ବି thank you so much. ଆଉ ଇଏ ମୋ ସାନ ଭଉଣୀ ଝିଅ ନୁହଁ ତ, ଇଏ ମୋ ଝିଅ। ଆଉ ସେ ମୋତେ ସବୁବେଳେ ମା ଡାକେ ସିଏ। ଆଉ ମାଠୁ ବଳିକି ଆଉ କିଏ? ଝିଅ ନୁହଁ ତ ଆଉ କ'ଣ? ସିଏ ହିଁ ଝିଅ। ଆଉ ଦେଖନ୍ତୁ, ଆଉ ଆଜି ଦେଖନ୍ତୁ, ଦେଖିବା କହିବେ ଆଉ ମା ଝିଅର ଫେସ୍ ପୁରା ମିଶି ଯାଉଛି କି? ଆଉ ସବୁ ପ୍ରାୟତଃ କହୁଛନ୍ତି, କାଲି ମୋତେ କହିଲେ ପୁରା ଫେସ୍ ମିଶି ଯାଉଛି ଆପଣଙ୍କର ଆଉ ଝିଅର। ଆଉ ସବୁ ଦେଖନ୍ତୁ, ପୁରା ଫେସ୍ ତ ମିଶି ଯାଉଛି। ଆଉ ମୋ ଝିଅ ଆଉ ଫେସ୍ ମିଶିବନି ନା କ'ଣ କହୁଛୁ? ଆଉ ଆଜି ମୋ ଝିଅ ହିଁ ଭିଡ଼ିଓ ଏଣ୍ଡ କରିବ। ସେ କ'ଣ କହୁଛି ଆପଣମାନଙ୍କୁ କହିଦେ। ଶ୍ରେୟା, କ'ଣ କହିବୁ?
Like, comment and subscribe. Bye bye.
Like, comment and subscribe. ଆଉ ବେଲ୍ ଆଇକନ୍କୁ?
Bell icon, all bell icon କୁ ପ୍ରେସ୍ କରିଦେବେ।
ଆଉ ମାର ଭିଡ଼ିଓକୁ?
ମାର ଭିଡ଼ିଓକୁ ଫୁଲ୍ ୱାଚ୍ କରିବେ।
ନିଶ୍ଚିତ ଫୁଲ୍ ୱାଚ୍ କରିବେ। ଆଉ ମାକୁ ଏମିତି ଆଗକୁ
ସପୋର୍ଟ କରି ଚାଲନ୍ତୁ।
ରହୁଛି।
Bye bye.
ନମସ୍କାର, ଜୟ ଜଗନ୍ନାଥ କହିଦେ ବେଟା।
ନମସ୍କାର, ଜୟ ଜଗନ୍ନାଥ, ବାଏ ବାଏ।
ଦେ।